Hello students, welcome to Mayur Classes. ପିଲାମାନେ, ଆମେ ଆଜି ଏକ ପଜଲ ଶିଖିବା। ଏଇ ପଜଲରେ କ'ଣ ଦିଆଯାଇଛି? ତିନିଟି ନଅ ଦିଆଯାଇଛି। ଏଥିରେ ଆମେ ଗଣିତର ସାଙ୍କେତିକ ଚିହ୍ନ ବ୍ୟବହାର କରି ତାକୁ ଛଅ ବନେଇବା। ପିଲାମାନେ, ଏ ପଜଲଟା ମୋଷ୍ଟ ଇଣ୍ଟରେଷ୍ଟିଂ। ଏଇଭଳିଆ ପଜଲ ଶିଖିବାକୁ ଚେଷ୍ଟା କର ଏବଂ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ତ ଆମକୁ ଦିଆହେଇଛି କ'ଣ? ତିନିଟି ନଅ ଦିଆହେଇଛି। ନଅ, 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 ନଅ ଦିଆହେଇଛି। ଆମେ ଏହାକୁ କ'ଣ କରିବା? ଛଅରେ ପରିଣତ କରିବା। ତ ଦେଖିବା କ'ଣ ନେଇଗଲା। ପ୍ରଥମେ ରୁଟ୍ ଚିହ୍ନ ଦେଇଦେବା। 9, 9, 9ର ରୁଟ୍, 9ର ରୁଟ୍, 9ର ରୁଟ୍, 9ର ରୁଟ୍। ନେକ୍ସଟ ଆମେ କ'ଣ କରିବା? ଏଇଠି ଗୁଣନ ଚିହ୍ନ ଦେଇଦେବା ଏବଂ ଏଇଠି ଦେଇଦେବା କ'ଣ? ମାଇନସ୍ ଚିହ୍ନ। ଏବେ ୟାକୁ ଆମେ ସଲ୍ଭ କରି ଦେଖିବା। 9ର ରୁଟ୍ ହେଲା 3 ଇଣ୍ଟୁ 9ର ରୁଟ୍ ହେଲା 3 ମାଇନସ୍ 9ର ରୁଟ୍ ହେଇଗଲା କେତେ? 3। ତ ଏଇ ହେଲା କେତେ? 3 ଗୁଣ 3 9 ବିଯୋଗ 3 ସମାନ କେତେ ହେଇଗଲା? 6। ତ ପିଲାମାନେ, ଆମେ ଏଇଠି ତିନିଟି ନଅକୁ ୟୁଜ୍ କରି ଆମେ କ'ଣ ବନେଇଲା? 6। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ। ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ସବସ୍କ୍ରାଇବ୍ କରିନିଅ ଏମିତିକା ପଜଲ ଗୁଡ଼ାକ ଶିଖିବା ପାଇଁ ଏବଂ ଘଣ୍ଟି ବଟନଟାକୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ସୂଚନା ପାଇପାରିବ। Have a nice day. Vande Mataram.